ଆଜି ପବିତ୍ର ହରିଶୟନ ଏକାଦଶୀ। ଆଜିଠାରୁ 4 ମାସ ପର୍ଯ୍ୟନ୍ତ ହରିଶୟନ କରିବେ। 4 ମାସ ଧରି କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ ନାହିଁ, କାରଣ ସୁବର୍ଣ୍ଣ ବେଶ ବାହୁଡ଼ା ଯାତ୍ରାର ପରଦିନ ସୁନାବେଶ ଦିନ ହରିଶୟନ ଏକାଦଶୀ ପଡ଼ିଥାଏ ଏବଂ ହରିଶୟନ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ମଳମାସ ପୁରୁଷୋତ୍ତମ ମାସ ଯୋଗୁଁ ଆଜିଠାରୁ ହିଁ ହରି ଶୟନକୁ ଯିବେ। ସେ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ପଣ୍ଡିତ ରଥ ଶର୍ମା, ଆମ ବୁଲେଟିନକୁ ସ୍ୱାଗତ କରିବି। ଅଗଣିତ ଦର୍ଶକ ଜାଣିବେ ନିଶ୍ଚିତ ଆଜିର ପବିତ୍ର ଦିନ ହରିଶୟନ ଏକାଦଶୀ, ଆଜିଠାରୁ କିଭଳି ଭାବେ 4 ମାସ ହରି ଶୟନ କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। 12 ମାସରେ 13 ଜାତ କାଳିଆ ସାନ୍ତଙ୍କର ସଦା ସର୍ବଦା ନିତ୍ୟ ଉପାସିତ ହେଉଛନ୍ତି। ଆଜି ପବିତ୍ର ଶ୍ରାବଣ ଅଧିମାସ ମଳମାସର ଆଜି ପୁରୁଷୋତ୍ତମ ବଡ଼ ଏକାଦଶୀ। ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ହରିଶୟନ ନୀତି ଅନୁଷ୍ଠିତ ହୋଇଥାଏ। ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ହରିଶୟନ ଏକାଦଶୀ ଅନ୍ୟତମ ପ୍ରସିଦ୍ଧ ଯାତ୍ରା ଅଟେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏହି ପବିତ୍ର ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ହରିଶୟନ ଏକାଦଶୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅତି ବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯାଇଥାଏ। ସାଧାରଣତଃ ଭାବରେ ଲୋକଙ୍କ ମନ ଭିତରେ ଯେଉଁ ଦ୍ୱିଧା ରହିଛି, ଏହି ଏକାଦଶୀ ବାହୁଡ଼ା ଦଶମୀର ବାସିଦିନ ରଥ ଉପରେ ମହାପ୍ରଭୁ ବିରାଜମାନ ଥିବା ଅବସ୍ଥାରେ ଏହି ପବିତ୍ର ବଡ଼ ଏକାଦଶୀ ହରିଶୟନ ଏକାଦଶୀ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ସେହିଦିନ ଠାରୁ ହିଁ ଚତୁର୍ମାସ୍ୟା ବ୍ରତ ପାଳନ କରାଯାଇଥାଏ। ଯେହେତୁ ଶ୍ରାବଣ ମଳମାସ ଏ ବର୍ଷ ଅଧିକ ମାସ ପଡ଼ିଛନ୍ତି, ତେଣୁ ମହାପ୍ରଭୁ ହରି 4 ମାସରୁ ଗୋଟିଏ ଦିନ ଅଧିକ ଶୋଇବେ ନାହିଁ, ଏହା ହେଉଛି ବିଧାନ ଅଟେ। ତେଣୁ ଆଷାଢ଼ ଶୁକ୍ଳ ଏକାଦଶୀରେ ଯଦି ଶୋଇଥାନ୍ତେ ତେବେ 5 ମାସ ମହାପ୍ରଭୁଙ୍କର ଶୟନ ଉତ୍ସବ ହେଇଥାନ୍ତା, ଯାହା ବିଧି ପରମ୍ପରାଗତ ନୁହେଁ। ତେଣୁ ଶ୍ରାବଣ ଶୁକ୍ଳ ପବିତ୍ର ପୁରୁଷୋତ୍ତମ ଏକାଦଶୀର ଆଜିର ପବିତ୍ର ଦିବସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହରିଶୟନ ବିଧିବିଧାନ ହରିଶୟନ ଏକାଦଶୀର ନୀତି ପାଳନ କରାଯିବ। ଏହି ପବିତ୍ର ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦ୍ୱାର ଫିଟା ପରେ ଦୈନନ୍ଦିନ ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କର ବଡ଼ଶୃଙ୍ଗାର ବେଶ ସମ୍ପନ୍ନ ପରେ ମହାପ୍ରଭୁଙ୍କର ପୁନର୍ବାର ବେଶମୈଲମ ହୋଇ ପୁନର୍ବାର ମହାପ୍ରଭୁଙ୍କର ଆଜି ସମୁଦ୍ର ଘରେ ଗୋଟିଏ ସମୁଦ୍ର ଘର ଅଛି ଶ୍ରୀମନ୍ଦିର ଭଣ୍ଡାର ଘର ପାଖରେ, ସେଠି ଶୟନ ବିଗ୍ରହ ବିରାଜମାନ କରନ୍ତି। ସୁବର୍ଣ୍ଣ ଶୟନ ପ୍ରତିମା ବଳ ଅନନ୍ତ ବାସୁଦେବ ଭୁବନେଶ୍ଵରୀ ନାରାୟଣ ଯେକି ଶଯ୍ୟା ଉପରେ ସମୁଦ୍ର ଘରେ ଶୟନ କରିଥାନ୍ତି, ସେ ମହାପ୍ରଭୁଙ୍କ ନିକଟକୁ ଆସିଥାନ୍ତି, ଶ୍ରୀଅଙ୍ଗରେ ଲାଗି ହୁଅନ୍ତି, ତାଙ୍କର ମହାସ୍ନାନ ଇତ୍ୟାଦି ହୁଏ ଏବଂ ହରିଶୟନ ନୀତି ଉତ୍ସବ ବନ୍ଦାପନା ହୋଇ ମହାପ୍ରଭୁ ହରିଶୟନ କରନ୍ତି ଏବଂ ପୁନର୍ବାର ମହାପ୍ରଭୁ ବଡ଼ ଶୃଙ୍ଗାର ବେଶ ହୋଇଥାନ୍ତି। ଆଜି ଦୁଇ ଗୋଟି ବଡ଼ ଶୃଙ୍ଗାର ବେଶ। ମହାପ୍ରଭୁ ଆଜି ହରିଶୟନ ଏକାଦଶୀରେ ଶୋଇଲେ ପ୍ରଭୁଙ୍କର ଆଜିଠାରୁ କୌଣସି ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ ଏବଂ ଶୁଭକର୍ମମାନ ଆଜିଠାରୁ ହୋଇନଥାଏ। ତେଣୁ ଆଜିଠାରୁ ମହାପ୍ରଭୁଙ୍କର ଏହି ପବିତ୍ର ବଡ଼ ଏକାଦଶୀ ହରିଶୟନ ଏକାଦଶୀରେ ସମସ୍ତେ ପ୍ରଭୁଙ୍କୁ ସ୍ମରଣ କରିବା, ଚିନ୍ତନ କରିବା ଏବଂ ହରିଶୟନ ଏକାଦଶୀର ଯେଉଁ ପବିତ୍ର ବିଧାନ ରହିଛି ତାହା ବିଧିବିଧାନ ଅନୁସାରେ ପାଳନ କରାଯାଇଥାଏ।
ନିଶ୍ଚିତ ସେ ଦୃଶ୍ୟ ପଟକୁ ଟିକେ ଦେଖେଇବାକୁ ଚାହିଁବେ, ଅବଲୋକନ କରିବାକୁ ଚାହିଁବେ ଯେ ଭଣ୍ଡାର ଘର ପାଖରେ ହରି ଶୟନ କରିଥାନ୍ତି, କିଭଳି ଭାବେ ଶୟନ କରିଥାନ୍ତି, ସେ ପେଡ଼ିରି ସେ ଟିକେ କହିଦେଲେ ବହୁତ ସୁନ୍ଦର ହବ।
ଆପଣ ଦେଖନ୍ତୁ, ହରି ସଦା ନିତ୍ୟ ଉତ୍ସବ ସେ ମହୋଦଧି ଶୟନ୍ତକ। ଭଗବାନ କୋଉଠି ଶୋଇଥାନ୍ତି? ବିଷ୍ଣୁ ସହସ୍ର ନାମରେ କହିଲେ ମହୋଦଧି ନାମକ ସମୁଦ୍ର, ସର୍ବಂ ତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ସେ ମହୋଦଧିରେ ହିଁ ଶୟନ କରିଥାନ୍ତି। ଶ୍ରୀମନ୍ଦିରର ଆପଣ ଭିତରେ ପ୍ରବେଶ କଲେ ଭଣ୍ଡାର ଘର ପାଖକୁ ଖଟ ସେଜ ଘର ଉପରକୁ ଗୋଟିଏ ଘର ଅଛି ଯାହାକୁ କୁହାଯାଏ ସମୁଦ୍ର ଘର, ଏବଂ ସେ ସମୁଦ୍ର ଘରେ ଗୋଟିଏ ବାକ୍ସ ରହିଛି ଏବଂ ରୂପାର ବାକ୍ସ। ସେ ରୂପାର ବାକ୍ସରେ ସୁବର୍ଣ୍ଣ ପ୍ରତିମା ବଳଭଦ୍ରଙ୍କର ପ୍ରତୀକ ରୂପରେ ଅନନ୍ତ ବାସୁଦେବ, ମା ସୁଭଦ୍ରାଙ୍କର ପ୍ରତୀକ ରୂପରେ ଭୁବନେଶ୍ଵରୀ, ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକ ରୂପରେ ମହାନାରାୟଣ, ତିନି ମୂର୍ତ୍ତି ମହାପ୍ରଭୁଙ୍କର ରହିଥାନ୍ତି ଏବଂ ସେଇ ବିଗ୍ରହମାନେ ମହାପ୍ରଭୁଙ୍କ ନିକଟକୁ ଆସିଥାନ୍ତି। ପୂଜା ପଣ୍ଡା ପ୍ରତିଭାତ୍ରେ ସମସ୍ତ ଭଣ୍ଡାର ମେକାପ ଘଟୁଆ ସମସ୍ତ ସେବାୟତ ମାନଙ୍କର ଉପସ୍ଥିତିରେ ପ୍ରଭୁଙ୍କର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇ ହରି ଶୟନ ଉତ୍ସବ ଗଦି ପଡ଼ିଥାଏ, ବାଣ୍ଡି ପଡ଼ିଥାଏ। ମହାପ୍ରଭୁଙ୍କୁ ଯେପରି ଶୁଆଯାଇଥାଏ ମନୁଷ୍ୟ କାଳ କାଳ ଧରି ମହାପ୍ରଭୁ ଶ୍ରୀ ସହ ମାନୁଷ ଲୀଳୟା।
କାରଣ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ସେ ନୀତିକାନ୍ତି ଅନୁଷ୍ଠିତ।
ଏହି ନୀତି ଆଜିଠାରୁ ଆରମ୍ଭ ହେବ ଯେ ଆଜି ହରି ଶୟନ କଲେ ଏବଂ ହରି ଶୟନ କରି ମହାପ୍ରଭୁଙ୍କର ଶୟନ ଦ୍ୱାର ବନ୍ଦ ହୋଇଯାଏ, ମୁଦ ଦିଆଯାଇଥାଏ। ଏବଂ ଏହା ଖୋଲିବ କେଉଁଦିନ ନା ଭାଦ୍ରବ ଶୁକ୍ଳ ଏକାଦଶୀ, ଯାହା ହରି ପାର୍ଶ୍ୱ ପରିବର୍ତ୍ତନ କରିବେ। ଏବଂ ସେଇ ବିଧିବିଧାନ ସେଦିନ ମଧ୍ୟ ଦ୍ୱାଦଶ ଯାତ୍ରା, ସେଇ ବିଧିବିଧାନ ଅନୁସାରେ ମୁଦ ଖୋଲାଯାଇ, ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇ ପୁନର୍ବାର ହରି ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ହରି ଉତ୍ଥାପନ କରିଥାନ୍ତି ଏବଂ ସେଇଦିନ ଠାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ଆଜି ହରି ଶୟନ କରିବେ, ଆସନ୍ତାକାଲି ଗରୁଡ଼ ଦ୍ୱାଦଶୀ, ଗରୁଡ଼ ମଧ୍ୟ ଶୟନ କରିବେ।
ଆସନ୍ତାକାଲି
ଏହିପରି ଭାବରେ ତିନି ଗୋଟି ଏକାଦଶୀ, ହରି ଶୟନ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, ହରି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, ଏ ତିନି ଗୋଟି ଏକାଦଶୀକୁ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ଇଏ। ତେଣୁ ଏଇ ପ୍ରଭୁଙ୍କର ଏଇ ପବିତ୍ର ଯାତ୍ରା ଯେହେତୁ ମଳମାସ ଅଧିକ ମାସ ପୁରୁଷୋତ୍ତମ ମାସ ପଡ଼ିଛି, ଯାହା ଆଷାଢ଼ ମାସରେ ପର୍ବକୁ ଶ୍ରାବଣ ମାସର ପବିତ୍ର ପୁରୁଷୋତ୍ତମ ମାସର ଶୁକ୍ଳ ଏକାଦଶୀରେ ଆଜିର ପବିତ୍ର ଶୁଭ ଦିବସରେ ଏହି ପବିତ୍ର ନୀତି ଶ୍ରୀମନ୍ଦିରରେ ସମ୍ପନ୍ନ ହେଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ମହାପ୍ରଭୁ 5 ମାସ ଶୋଇବେ ନାହିଁ। ଯାହା ବିଧି ରହିଛି, ଯାହା ବିଧାନ ରହିଛି, ସେଇ ଅନୁସାରେ 4 ମାସ ହିଁ ଶୟନ କରିଥାନ୍ତି। ତେଣୁ ଯେହେତୁ ମଳମାସ ପଡ଼ୁଥିଲା, ମଳମାସ ପୂର୍ବରୁ ଯଦି ସୁବର୍ଣ୍ଣ ବେଶ ଦିନ ଠାରୁ ହରି ଶୟନ କରିଥାନ୍ତେ ତାହେଲେ 5 ମାସ ହୋଇଥାନ୍ତେ। ତେଣୁ ବିଧି ମୁତାବକ 4 ମାସ ଶୟନ କରିବେ, ପାର୍ଶ୍ୱ ପରିବର୍ତ୍ତନ ସମ୍ପନ୍ନ କରାଯିବ ଏବଂ ତାପରେ କାର୍ତ୍ତିକ ମାସରେ ହରି ଉତ୍ଥାପନ ଏକାଦଶୀ ଦିନ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ ଏବଂ ଆସନ୍ତାକାଲି ଗରୁଡ଼ ଶୟନ କରିବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର।